ଖୋଲା ଆକାଶରେ ଉଡୁଥିବା ବେଳେ ମାଞ୍ଜା ଗୁଡ଼ି ସୂତାରେ ଲାଗି ଆହତ ହେଲା ଗରୁଡ଼ ପକ୍ଷୀ। ଆଜି ଆଠଗଡ଼ ବନ ବିଭାଗ ପକ୍ଷରୁ ଚମ୍ପିଆ ତ୍ରିନାଥ ମନ୍ଦିର ନିକଟରୁ ଗୋଟିଏ ଗରୁଡ଼ ପକ୍ଷୀକୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ପକ୍ଷୀଟି ଖୋଲା ଆକାଶରେ ଉଡୁଥିବା ବେଳେ ମାଞ୍ଜା ଗୁଡ଼ି ସୂତାରେ ଗୁଡ଼ାଇ ହୋଇ ଆହତ ହୋଇ ତ୍ରିନାଥ ମନ୍ଦିର ନିକଟରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଆଠଗଡ଼ ବନାଞ୍ଚଳର ବନପାଳ ସବିତା ରାଉତ ଓ ତାଙ୍କ ଟିମ୍ ଯାଇ ପକ୍ଷୀଟିକୁ ଉଦ୍ଧାର କରିଥିଲେ।
ହଁ, ଆଜି ତ ଆମର ଷ୍ଟାଫ୍ ସକାଳେ ଖବର ପାଇଥିଲେ। ଖବର ପାଇଲା ପରେ ହେଡ଼କ୍ୱାର୍ଟର ଫରେଷ୍ଟ ଯିଏ ସବିତା ରାଉତ, ସେ ସାଙ୍ଗେ ସାଙ୍ଗେ ଷ୍ଟାଫ୍ଙ୍କୁ ଧରିକି, ଆମର ସ୍କ୍ୱାଡ଼ମାନଙ୍କୁ ଧରିକି ଯାଇକି ସ୍ପଟ୍ରେ ପହଞ୍ଚିଲେ। ଚମ୍ପିଆ ଆପଣ ତ୍ରିନାଥ ମନ୍ଦିର ପାଖରେ ପକ୍ଷୀଟିକୁ ମାନେ ଆଣିଲେ। ଧରିକି ଆଣିଲା ପରେ ତାକୁ ମାର୍କ କଲେ ଯେ ଗୁଡ଼ି ସୂତା ଯେଉଁ ଉଡ଼ିକି ତା ଡେଣା ଆଉ ଗୋଡ଼ ହାତରେ କିଛି ଆଘାତ ଲାଗିଛି। ଆଣିକି ଆମେ ତାଙ୍କୁ ଭିଏସ୍କୁ ସାଙ୍ଗେ ସାଙ୍ଗେ ଦେଖେଇଲୁ। ଦେଖିଲା ପରେ ଟ୍ରିଟମେଣ୍ଟ କଲା ପରେ ଏବେ ଭଲରେ ଅଛି, ଆମ ଦାୟିତ୍ୱରେ ଅଛି ଏବଂ ଭଲ ହେଲା ପରେ ଆମେ ତାକୁ ରିଲିଜ୍ କରିବୁ।
କେତେ କିଲୋ ସାର୍ ଚଢ଼େଇ ହେବ?
ଚଢ଼େଇଟି ପ୍ରାୟ ଆନୁମାନିକ 3 କେଜି ଖଣ୍ଡେ ହେବ ଆଉ 2ରୁ 3 ବର୍ଷ ଭିତରେ ହେବ ଆଉ।
ସେ ଚଢ଼େଇ ଆଉ ଅଛି ବନଖଣ୍ଡରେ ନା ଏଇ?
ନାଇଁ, ଆମେ କେବେ ଦେଖିନଥିଲୁ ଏ ଚଢ଼େଇ। ଫାଷ୍ଟ ଟାଇମ୍ ଏଇଟା ଦେଖିଲୁ, ଯେଉଁଟାକି ଆଘାତ ହେଇଥିଲା। ଆମେ କଲେକ୍ସନ୍ କରିକି ଆଣିକି ଆସିଲୁ, ତା ଟ୍ରିଟମେଣ୍ଟ କରି ରଖିଲୁ।
ତେବେ ଆଠଗଡ଼ ପଶୁ ଚିକିତ୍ସାଳୟରେ ତାର ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗରୁଡ଼ ପକ୍ଷୀଟିର ବୟସ ଆନୁମାନିକ 3 ବର୍ଷ ହୋଇଥିବା ବେଳେ ଓଜନ 3 କେଜି ହୋଇଥିବା ଜଣାପଡ଼ିଛି। ତେବେ ସରକାର ଏହି ମାଞ୍ଜା ସୂତାକୁ ବ୍ୟାନ୍ କରିଥିବା ବେଳେ କିଛି ଅସାମାଜିକ ଯୁବକ ନିଜର ସଉକ ଓ ଖୁସି ପାଇଁ ନିରୀହ ଜୀବ, ପଶୁ ପକ୍ଷୀ ଓ ମଣିଷଙ୍କ ଜୀବନ ବାଜିରେ ଲଗାଉଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ବାକି ରହିଲା କେବେ ଏପରି ମାଞ୍ଜା ସୂତା ବ୍ୟବହାର ଉପରେ ସମ୍ପୂର୍ଣ୍ଣ ରୋକ ଲାଗିବ। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।